ବଣ୍ଟା ଯାଉଥିବା ଅଣ୍ଡାକୁ ନେଇ ତୀବ୍ର ଅସନ୍ତୋଷ। ପ୍ଲାଷ୍ଟିକ ଅଣ୍ଡା ସନ୍ଦେହ କରି ତଦନ୍ତ ଦାବି କଲେ ସ୍ଥାନୀୟ ଗ୍ରାମବାସୀ। ଘଟଣାଟି ଘଟିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର ଶିଖରପୁର ପଞ୍ଚାୟତ ସୁଖଦୁଖିଆ ଗ୍ରାମରେ। ସରକାର ରାଜ୍ୟରୁ ଅପପୁଷ୍ଟି ହାର କମାଇବାକୁ ଗର୍ଭବତୀ ମହିଳା ଓ ଶିଶୁମାନଙ୍କୁ ଅଣ୍ଡା ଦେବାର ବ୍ୟବସ୍ଥା କରିଛନ୍ତି, ଯାହାକି ପ୍ରତି ଗ୍ରାମରେ ଥିବା ଅଙ୍ଗନବାଡି କେନ୍ଦ୍ରରେ ବଣ୍ଟନ କରାଯାଇଥାଏ। କିନ୍ତୁ ବଣ୍ଟନ ଅଣ୍ଡାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଆସନ୍ତୁ ଦେଖିବା ଆମର ଏହି ରିପୋର୍ଟରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଶିଖରପୁର ପଞ୍ଚାୟତର ସୁଖଦୁଖିଆ ଗ୍ରାମର ଅଙ୍ଗନବାଡି କେନ୍ଦ୍ରରେ ଗର୍ଭବତୀ ମା ଓ ପିଲାମାନଙ୍କୁ 24ଟି ଅଣ୍ଡା ଦିଆଯାଇଥିଲା। ଘରେ ଯାଇ ଦେଖିଲା ପରେ ଉକ୍ତ ଅଣ୍ଡାଗୁଡ଼ିକ ଫଟା ଥିବା ଓ ତା ମଧ୍ୟରୁ ଧଳା ରଙ୍ଗର ଶକ୍ତ ଲାଳ ବାହାରିଥିଲା। ସେ ସବୁକୁ ସିଝାଇଲା ପରେ ମଧ୍ୟ ଅଣ୍ଡାର ମଝି ଅଂଶ ସିଝିନଥିଲା, ଯାହାକୁ ନେଇ ଏହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି।
ଅଙ୍ଗନବାଡ଼ିରେ ଯେଉଁ ଅଣ୍ଡା ଦିଆଯାଇଥିଲା, ସେଇ ଅଣ୍ଡା ମାନେ ସିଝୁନାହିଁ, ମାନେ ରବର ଭଳିଆ ଟାଣ ଦେଖାଯାଉଛି ସେଇ ଖେସରଟା। ତାପରେ କାଲି ଭାଜିଲା ପରେ ସେଇ ରବର ଭଳିଆ ସବୁ ଥୁଛି। ଦିଦିକି ପଚାରିଥିଲେ, ଦିଦି ତାର କହିଲେ କି ଅଲଗା ଜାଗାରୁ ଅଣ୍ଡା ଆଣିଛ।
ଆଗ ବୁଧବାର ଅଣ୍ଡା ମିଳିଥିଲା ତ ଆମର ଆଜି କାଲି ଦେଖିଲେ ଯେ ଅଣ୍ଡା ଫଟେଇକି ଦେଖିବାକୁ ତା ଭିତରେ ସୁଜୁନା ଅଠା ଭଳିଆ ପ୍ଲାଷ୍ଟିକ ଅଣ୍ଡା ବୋଲି କହୁଛନ୍ତି। ଛତୁ ଭଳିଆ ଫାଟି ହେଇଛି ପୁରା। ଆମେ ଦେଖିଲାକୁ ପୁରା ସୁଜୁନା ଅଠା ଭଳିଆ ଅଠା ରକମ ହେଇଛି। ଆଉ ଅଙ୍ଗନବାଡ଼ି ଦିଦିକୁ ପଚାରିଲା, କହୁଛନ୍ତି ତୁମେ ଅଲଗା ଆଡ଼ୁ ଆଣିକି ମୋତେ ବ୍ଲାକମେଲ କରୁଛ।
ସେପଟେ ଗ୍ରାମବାସୀଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଅଙ୍ଗନବାଡି କର୍ମୀ। ଯେଉଁମାନେ ଅଣ୍ଡା ପାଇନାହାନ୍ତି, ସେମାନେ ଏପରି ଅଭିଯୋଗ କରିଥିବା ସଫେଇ ଦେଇଛନ୍ତି। ତେବେ ଅଣ୍ଡାର ମାନ ଜାଣିବା ପାଇଁ ଭେଟନାରୀ ବିଭାଗ ଯାଞ୍ଚ କରୁଥିବା କହିଛନ୍ତି ସୁପରଭାଇଜର।
ଅଣ୍ଡା ଆଜ୍ଞା ଅଙ୍ଗନବାଡ଼ିରେ ଦେଉଛୁ, ଆଉ ଅଣ୍ଡା ହେଉଛୁ ପ୍ଲାଷ୍ଟିକ ଅଣ୍ଡା ବାହାରୁଛୁ, ଆଉ ପିଲାମାନେ ଖାଉଛନ୍ତି ସେଇଗୁଡ଼ା ଆଜ୍ଞା। ଜଳ ପକେଇଲାକୁ ମେଲ୍ଟ ହେଉନାହିଁ, ଶକ୍ତ ହେଉଛି ରବର ଭଳିଆ।
ନାଇଁ, ମୁଁ 15 ଦିନ ହେଲା ଅଣ୍ଡା ଦେଇ ସାରିଲିନି, 4 ତାରିଖରୁ ଅଣ୍ଡା ଦେଇଛି, କିନ୍ତୁ କେହି ମୋତେ ଅଭିଯୋଗ କରିନାହାନ୍ତି। ସେ ଯେ ନିଜେ ପାଇଛନ୍ତି ବି କିଛି ଅଭିଯୋଗ କରିନାହାନ୍ତି କି କେହି ବେନିଫିସିଆରୀ ବି ଆମକୁ ଅଭିଯୋଗ କରିନାହାନ୍ତି। ଏ ବିଷୟରେ ଆମେ କିଛି ଜାଣିନୁ।
ଅଣ୍ଡା ନେଇକି ଯେଉଁ ସମସ୍ୟା ହେଇଛି, ପ୍ରକୃତର ଅଙ୍ଗନବାଡ଼ି ଅଣ୍ଡା କି ବାହାର ଅଣ୍ଡା, ଆମେ ତା ବିଷୟରେ ଏତେ ପୁରା ପୁଙ୍ଖାନୁପୁଙ୍ଖ ଜାଣିନୁ। କିନ୍ତୁ ଯାହା ଇନକ୍ୱାରି କରିକି କାଲି CDPO ଯାଇଥିଲେ, ଆଜି ପୁଣି ଆମର ତଦନ୍ତ ଜାରି ରହିଛି ଏବଂ ତଦନ୍ତ ଜାରି ମାନେ ସରିଲା ପରେ ଆମେ ତାର ରିପୋର୍ଟଟା କରିବୁ। ଏବେ ମାନେ ଫୁଡ୍ ଇଏକୁ ତାଙ୍କର ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ, ସେ ମଧ୍ୟ ଆସିକି ପହଞ୍ଚିଗଲେଣି ଶିଖରପୁର ସୁଖଦୁଖିଆ ଗାଁର CDPO ମଧ୍ୟ ସେଠି ଉପସ୍ଥିତ। ଆମେ ଏଠୁ ଅଫିସରୁ ସମସ୍ତେ ଯାଉଛୁ। ତାପରେ ଯାହା ମ୍ୟାଡ଼ାମ୍ ତାଙ୍କର ଦେଖି ସାରିଲା ପରେ, ସେମାନେ ମଧ୍ୟ ଯେ ଉପର ଅଫିସର ସେମାନେ ମଧ୍ୟ ଦେଖି ସାରିଲା ପରେ ଯାହା ତାଙ୍କର ନିର୍ଯାସ ବାହାର କରିବେ, ସେମାନେ ତାଙ୍କ ତାପରେ ରିପୋର୍ଟ କରିବେ।
ତାକୁ ଆମେ ଯେତେବେଳେ କଢ଼ାରେ ପକେଇଲୁ, ସେ ତ କୌଣସି ପ୍ରକାର ମେଲ୍ଟ ହେଲା ନାହିଁ ଏବଂ ଆମକୁ ଡାଉଟ୍ ଆସିଲା ପରେ ଆମେ ଯେତେବେଳେ ସିଝେଇକି ତାକୁ ଦେଖିଲୁ ଏବଂ ସେ ପୁରା ଡ୍ରପ୍ ଭଳିଆ ହେଉଛି, ମାନେ ନାଚୁଛି, ବଲ୍ ବଲ୍ ଭଳିଆ ହେଉଛି। ଆଉ ଦ୍ୱିତୀୟ କଥା ହେଉଛି ପୁରା ରବର ଭଳିଆ ତା କେଶରଟା ବି ହେଇଛି। ତେଣୁ ଆମେ 100% ଡାଉଟ୍ କ୍ଲିୟର ଆମର ହେଲା ଯେ ସେଟା ନର୍ମାଲ ଅଣ୍ଡା ନୁହେଁ। ଆମେ ଚାହୁଁଛେ ସଚେତନତା ହଉ ଏବଂ ଆମ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରୁ ଆମକୁ ଅଣ୍ଡା ମିଳୁଛି ଏବଂ ସେ ଅଙ୍ଗନବାଡ଼ି କେନ୍ଦ୍ର ସେମାନେ ଯାଞ୍ଚ କରିବା ଦରକାର। ଯେଉଁମାନେ ଅଣ୍ଡା ଆଣୁଛନ୍ତି, ଯେ ଯେଉଁ ଜାଗାରୁ ବି ଆଣୁଛନ୍ତି, ଯେଉଁ ଡିଷ୍ଟ୍ରିବ୍ୟୁଟର ପାଖରୁ ବି ଆଣୁଛନ୍ତି, ସେମାନେ ଯାଞ୍ଚ କରିକି ଆଣିବା ଦରକାର, ଯାହାକି କୌଣସି ପିଲାଙ୍କ ଏବଂ ମାନେ ଯେଉଁ ଗର୍ଭବତୀ ମହିଳାଙ୍କ ଜୀବନ ସହିତ ଖେଳା ନଯାଉ ଏବଂ ସରକାର ବି ଏଥିପ୍ରତି କଡ଼ା ମାନେ ନଜର ରଖୁ ଏବଂ ୟା ପ୍ରତି କେମିତି ସଚେତନତା ହେଇପାରିବ ତା ଉପରେ ଦୃଷ୍ଟି ରଖୁ।
ତେବେ ସାରା ରାଜ୍ୟରେ ପ୍ଲାଷ୍ଟିକ ଅଣ୍ଡା ବଢ଼ି ଚାଲିଥିବା ଅଭିଯୋଗ ହେଉଥିବା ବେଳେ ଏହି ଅଭିଯୋଗ ଉପରୁ କେତେ ପର୍ଦ୍ଦାଫାଶ ହେଉଛି ତାହା ଦେଖିବାକୁ ବାକି ରହିଲା। Bureau report, news Odia.